ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆମେ ଜାଣିବା ମକରରୁ ମୀନ ରାଶି 2026 କିପରି କଟିବ। ମୋ ପ୍ରିଭିୟସ୍ ଭିଡ଼ିଓରେ ଆମେ ମେଷ ରାଶିରୁ ଜାଣିଗଲେଣି, ଯେ କି ଧନୁ ରାଶି ପର୍ଯ୍ୟନ୍ତ। ତେବେ ଏବେ ଜାଣିବା ଏ ଭିଡ଼ିଓରେ ମକରରୁ ମୀନ ରାଶିରେ କିପରି କଟୁଛି 2026। ମକର ରାଶିରେ 2026 କିପରି କଟିବ, ଆସନ୍ତୁ ଜାଣିବା। ମକର ରାଶି ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଦ୍ୱିତୀୟ ଭାବରେ ରାହୁ ରହୁଛନ୍ତି, ଶନି ରହୁଛନ୍ତି ତୃତୀୟ ସ୍ଥାନରେ, ବୃହସ୍ପତି ରହୁଛନ୍ତି ଆପଣଙ୍କର ଷଷ୍ଠ ସ୍ଥାନରେ, କେତୁ ରହୁଛନ୍ତି ଆପଣଙ୍କର ଅଷ୍ଟମ ସ୍ଥାନରେ, ଦ୍ୱାଦଶ ସ୍ଥାନରେ ରବି, ବୁଧ, ଶୁକ୍ର, ମଙ୍ଗଳ ରହୁଛନ୍ତି। ତ ଆପଣଙ୍କର ବର୍ଷ ଆରମ୍ଭରୁ ଦ୍ୱାଦଶ ଭାବରେ ଏତେ ସାରା ପ୍ଲାନେଟ୍ ରହିବାରୁ ଆପଣ ଆରମ୍ଭରୁ ଟିକେ ଜଗିକି ରୁହନ୍ତୁ, ଖର୍ଚ୍ଚ ବେଶୀ କରନ୍ତୁ ନାହିଁ। ଆପଣ ଏ ସମୟରେ ଟିକେ ପାଦରେ ବାର ବାର ଆଘାତ ଲାଗିପାରେ, ବେଶୀ କରିକି ବାମ ପଟ ଅଙ୍ଗରେ ଆଘାତ ଲାଗିପାରେ, ଆଖି ମଧ୍ୟ ଇନଫେକ୍ସନ୍ ହେଇପାରେ, ଆଇର ଇନଫେକ୍ସନ୍ ହେବାର ସମ୍ଭାବନା ରହିଛି ଆଖିରେ। ଯାହା ସହିତ ଆପଣଙ୍କର ନା କ'ଣ ଲସ୍ ହେଇପାରେ। ଆପଣ ଭାବିଚିନ୍ତିକି କାମ କରନ୍ତୁ, ଯାହା କରିବାର ଅଛି ଟିକେ ଦେଖିକି କରନ୍ତୁ କାମ ଗୁଡ଼ିକ। କାହିଁକିନା ଆପଣଙ୍କର ଏଇଠି ଯଦି ଆମେ ଦେଖିବା, ଗୋଟେ ଜିନିଷ ହେଉଛି କ'ଣ, ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅଛି, ଶତ୍ରୁ ଘରେ। ଆପଣଙ୍କର ବହୁତ ଶତ୍ରୁ ଲାଗି ରହିବେ। ଏ ସମୟରେ ଆପଣଙ୍କର କୌଣସି କାମ ବି ସେମାନେ କରେଇଦେବେନି। ଯଦି ଆପଣ ଚାହୁଁଛନ୍ତି ଆଗକୁ ଯିବା ପାଇଁ, ମୋର ଗୋଟେ କାମ ହେଇଯାଉ, ଆପଣଙ୍କୁ ବହୁତ ରୋକଠୋକ କରିବେ। ଆପଣଙ୍କର ଯେମିତି କିଛି ଭଲ ନ ହଉ, ଆପଣଙ୍କର କିଛି ଭଲ ହେବାକୁ ଚାହୁଁଛନ୍ତି, ଟ୍ରାଏ କରୁଛନ୍ତି, ସେ ମଧ୍ୟ କରେଇ ଦେଇପାରନ୍ତି, କିଛି କାମ ଗୁଡ଼ିକ ଅଟକେଇ ଦେଇପାରନ୍ତି ସେମାନେ। ତେଣୁ ଆପଣ ଏଇ ଭାବି ଚିନ୍ତିକି କରନ୍ତୁ। ଯେଉଁଠି ବି କାମ କରୁଛନ୍ତି, ସେ କାମ ଜାଗାରେ କାହା ସାଙ୍ଗେ ମିଶୁଛନ୍ତି, କ'ଣ କରନ୍ତୁ, ଟିକେ ଚିନ୍ତା କରିକି କରନ୍ତୁ। କେତୁ ଅଷ୍ଟମ ଭାବରେ ରହୁଛନ୍ତି, ଆଧ୍ୟାତ୍ମିକ ରହିବେ, ସ୍ପିରିଚୁଆଲ ରହିବେ, ଆଗକୁ ଯିବେ, ରିସର୍ଚ୍ଚ କରିବେ, କିଛି ଗୋଟେ କାମକୁ ନେଇକି ଆପଣ ବହୁତ ମାଷ୍ଟର ମାଇଣ୍ଡ ଭାବରେ କାମ କରିବେ, ଚିନ୍ତା କରିକି କାମ କରିବେ। ହଁ, ତ ଆପଣଙ୍କର ଏଇ ଯେଉଁ ଜୁନ୍ ମାସରୁ ନା ବୃହସ୍ପତି କିଛି ସଡନ୍ ଚେଞ୍ଜ କରିବେ। ଜୁନ୍ ମାସରୁ ଆପଣଙ୍କର କିଛି ଭଲ କାମ ହେଇପାରେ। ଜୁନ୍ ମାସରୁ କିଛି ଗୋଟେ ସୁବିଧା ସୁଯୋଗ ପାଇପାରନ୍ତି। ଆପଣଙ୍କର କିଛି ଗୋଟେ ନୂଆ କାମ ହେଇଯାଇପାରେ, କିଛି ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିଦେଇପାରନ୍ତି। ହଁ, କାରଣ ଏଠି ଯେଉଁ ମକର ରାଶିମାନଙ୍କର ବାହାଘର ମଧ୍ୟ ହେଇପାରୁନଥିଲା ନା, ବାହାଘର ପାଇଁ କିଛି ନୂଆ ପାର୍ଟନର ଖୋଜୁଥିଲେ, କିଛି ଫ୍ରେଣ୍ଡସିପ୍ କରିବାକୁ ଚାହୁଁଥିଲେ, କିଛି ନୂଆ ବାହାଘର ପାଇଁ କାହାକୁ ଖୋଜୁଥିଲେ, ତ ସେଇଟା ଆପଣଙ୍କର ସେଇ ଜୁନ୍ ପରେ ପରେ ଫିକ୍ସ ହେଇଯାଇପାରେ। ଆପଣ କାହାକୁ ନିଜ ପସନ୍ଦର ଆପଣ କାହାକୁ ପାର୍ଟନରକୁ ପାଇପାରନ୍ତି। ବିଜନେସ୍ ମଧ୍ୟ ଆପଣ ପାର୍ଟନରସିପ୍ରେ କରିବାକୁ ଚାହୁଁଛନ୍ତି, ତ ଜୁନ୍ ବେଳକୁ ଆପଣ କିଛି ନୂଆ ବିଜନେସ୍ କରିପାରିବେ ପାର୍ଟନରସିପ୍ରେ। ରାହୁ ସେକେଣ୍ଡ ହାଉସ୍ରେ ରହୁଛି, ପରିବାର ମାହୋଲ ଟିକେ ଭଲ ରହିବନି, ଗଳାର ଇନଫେକ୍ସନ୍ ରହିପାରେ, କିନ୍ତୁ ପରିବାରରେ ଟିକେ ଝଗଡ଼ା ହେଇପାରେ। ବନ୍ଧୁବାନ୍ଧବ ମାନେ ଆପଣଙ୍କୁ ଟିକେ ଜାଣି ଶୁଣିକି ଟିକେ ଆପଣଙ୍କୁ ମାନହାନି କରିପାରନ୍ତି, ଆପଣଙ୍କୁ ବହୁତ ଆପଣଙ୍କ ନାଁରେ ବହୁତ ଇଆଡ଼ୁ ସିଆଡ଼ୁ କଥା ହେଇପାରନ୍ତି। ତେଣୁ ଆପଣ ସେ ଜିନିଷକୁ ଆଭଏଡ଼ କରନ୍ତୁ। ଯଦି ଶନି ତୃତୀୟ ଭାବରେ ରହୁଛନ୍ତି, ବହୁତ ସାହସୀ ରହିବେ, ବହୁତ ଆପଣଙ୍କ ଭାଗ୍ୟରେ ଧୈର୍ଯ୍ୟ ରହିବ। ଆପଣ ଧାଁ ଧପଡ଼ କରି ବହୁତ କାମ କରିବେ, ପରିଶ୍ରମ ବହୁତ କରିବେ, କାମ କରିବେ। ଶନିଙ୍କର ନା ଯଦି ଦେଖିବା, ଶନିଙ୍କର ଦୃଷ୍ଟି ନବମ ସ୍ଥାନକୁ ରହୁଛି, ଭାଗ୍ୟ ଘରକୁ ରହୁଛି, ଭାଗ୍ୟ ଆପଣଙ୍କର ଭଲ ରହିବ। ପଞ୍ଚମ ସ୍ଥାନକୁ ମଧ୍ୟ ରହୁଛି, ସନ୍ତାନମାନଙ୍କର ମଧ୍ୟ ଉନ୍ନତି କିଛି ହେବ, ସନ୍ତାନମାନଙ୍କ ପାଇଁ ଭଲ ରହିବ। ଏହା ସହିତ ବୃହସ୍ପତି ଯେତେବେଳେ ସପ୍ତମ ଘରକୁ ଆସିବେ, ଆପଣଙ୍କ ଲଗ୍ନ ମଧ୍ୟ ଆପଣ ସ୍ପିରିଚୁଆଲ, ଆପଣ ଠାକୁର ମନ୍ଦିର ବେଶୀ କରି ଯାତ୍ରା କରିବେ। ଯାତ୍ରା ଏପଟ ସେପଟ ହେଇପାରେ ଆପଣମାନଙ୍କ ପାଇଁ। ୟା ସହିତ ଆପଣଙ୍କର ନା ଏ ବର୍ଷ ଶେଷରେ ଟିକେ ଚିନ୍ତା ରହିବ। ବର୍ଷ ଶେଷରେ ଟିକେ ହେଲ୍ଥ ହେଇପାରେ, ଡାଇବେଟିକ୍ସ ବହୁତ ଅଚାନକ ବଢ଼ିଯିବ, ଦେହ ଖରାପ ରହିବା, ପେଟର ରୋଗ ବାହାରିବା, ହେଲ୍ଥ ଠିକ୍ ନ ରହିବା ଶେଷ ସମୟ ବେଳକୁ ଆପଣଙ୍କର ସମୟରେ ନା ବର୍ଷର ଶେଷ ଆଡ଼କୁ ଡିସେମ୍ବର ବେଳକୁ ଦେହ ଟିକେ ହଠାତ୍ କିନା ଖରାପ ହେଇପାରେ। ଏହା ସହିତ ଆପଣଙ୍କର ଆଉ କ'ଣ ଘଟଣା ଘଟିବ ଆପଣଙ୍କ ସହିତ ନା, ଆପଣଙ୍କର ଯଦି ଆମେ ଦେଖିବା ନା, ଆପଣଙ୍କର ଏ ସମୟରେ ଗାଡ଼ି ମଟର ଚଲିଲା ବେଳେ ଟିକେ ଦେଖି ଚାହିଁକି କାମ କରିବେ। ଏ ସମୟରେ ଆପଣଙ୍କ କିଛି ନୂଆ ସୁବିଧା ସୁଯୋଗ ମଧ୍ୟ ତ ପାଇବେ ନିଶ୍ଚୟ, ଯେଉଁଟାକି ଜୁନରୁ ଅକ୍ଟୋବର ଭିତରେ କିଛି ଗୋଟେ ଭଲ ଘଟିବାକୁ ଯାଉଛି ଆପଣଙ୍କ ସାଙ୍ଗରେ। ଏହା ସହିତ ଯଦି ଦେଖିବା, ଆପଣଙ୍କର ସାନ ଭାଇ ଭଉଣୀଙ୍କ ପାଇଁ ମଧ୍ୟ ଚିନ୍ତା ରହିବ କିଛି, ତାଙ୍କ ପାଇଁ କିଛି ଗୋଟେ ଶେଷ ସମୟ ବେଳକୁ, ସେଇ ଯେଉଁ ଜୁନ୍ ଜୁଲାଇ ବେଳକୁ କିଛି ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ ପାଇପାରନ୍ତି। ହଁ, ତାପରେ ରହିଲା ଆପଣଙ୍କ ପାଇଁ ଏ ସମୟରେ ଯେଉଁମାନେ ଟିକେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଭଲ ରହିବ। ପଲିଟିକାଲ ଫିଲ୍ଡରେ ଅଛନ୍ତି, ମିଡ଼ିଆରେ କାମ କରୁଛନ୍ତି, ୟା ତ କିଛି ଗୋଟେ କାମ କରୁଛନ୍ତି, କମ୍ୟୁନିକେସନ୍ ଫିଲ୍ଡ ସ୍କିଲ୍ ଅଛନ୍ତି, ସେଇଗୁଡ଼ାକ ଆପଣଙ୍କ ପାଇଁ ବହୁତ ନାଁ ରହିବ ଆପଣଙ୍କର। ଆପଣ କିଛି ଗୋଟେ ନୂଆ ହେଇକି ଆସିବେ, କିଛି ନୂଆ କାମ କରିବେ। ମକର ରାଶିମାନଙ୍କ ପାଇଁ ସମୟରେ ଭଲ ଅଛି। ଶନି ଆପଣଙ୍କର ବହୁତ ବଢ଼ିଆ ରହିଲା, ବୃହସ୍ପତି ସପ୍ତମରେ ରହିଗଲେ, ତେଣୁ ଆପଣଙ୍କର କିଛି ନୂଆ ନୂଆ କାମ ହେବ ଏ ସମୟରେ। ଠିକ୍ ଅଛି। ତ ଆପଣଙ୍କର ଏଇ ସମୟରେ ଯେତେବେଳେ ମାନେ ରବି ଆସିଯିବେ ମୀନ ରାଶିକୁ ଆସେ ଚୈତ୍ର ମାସ, ମାନେ ମାର୍ଚ୍ଚରୁ ଏପ୍ରିଲ ମାସ ସମୟଟା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ସେ ସମୟ ଆପଣଙ୍କ ପାଇଁ ବହୁତ ବଢ଼ିଆ କିଛି ହେବାର ଅଛି, ଆପଣଙ୍କର ନାଁ ରହିବ। କିନ୍ତୁ ହଁ, ଆପଣ ଟିକେ ଲୋକଙ୍କଠୁ ଦୂରେଇ ଦୂରେଇ ରୁହନ୍ତୁ। ଯେଉଁଠି କାମ କରୁଛନ୍ତି ସେଠି ଟିକେ ଚାହିଁକି କାମ କରନ୍ତୁ, ଆପଣଙ୍କୁ ସେମାନେ ହଇରାଣ କରିବେ। ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ, ଖାଇବା ପିଇବାର ଯତ୍ନ ନିଅନ୍ତୁ ଏ ସମୟ ପାଇଁକା। ଏ ସମୟରେ ଯଦି ଦେଖିବା, ବୃହସ୍ପତିଙ୍କର ଦୃଷ୍ଟି ଦେଖିବା ଯଦି କର୍ମସ୍ଥାନକୁ ରହୁଛି, ତ କର୍ମ କ୍ଷେତ୍ରରେ ଆପଣଙ୍କର କିଛି ଗୋଟେ ନୂଆ ସୁବିଧା ସୁଯୋଗ ପାଇବେ, ଉନ୍ନତି ହେବ, ପ୍ରମୋସନ୍ ହେଇପାରେ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ପଇସା ପତ୍ର ବଢ଼ିପାରେ। ଏହା ସହିତ ଆପଣଙ୍କର ଯେତିକି ପଇସା ପଡ଼ିବ ସେତିକି ଖର୍ଚ୍ଚ ବି ମଧ୍ୟ ହେବ, କାରଣ ଆପଣ ଯେତିକି ଇନକମ୍ କରିବେ ଖର୍ଚ୍ଚ ବି ମଧ୍ୟ କରିବେ। ଭଲ ବୁଲାବୁଲି କରିବେ, ଭଲ ପିନ୍ଧାପିନ୍ଧି କରିବେ, ଭୋଜିଭାତ କରିବେ, ସାଙ୍ଗସାଥିରେ ସମୟ କାଟିବେ, ସେ ବି ମଧ୍ୟ ଖର୍ଚ୍ଚ ହେଇପାରେ। କିନ୍ତୁ ଶେଷ ବେଳକୁ ଆପଣ କିଛି ଗୋଟେ ଆଧ୍ୟାତ୍ମିକ ରହିବେ। ଆପଣମାନଙ୍କର ପଇସା ସେଭିଂ କରିବାର ସମୟ ଆସିବ। ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ଆପଣ ଏତେ ସାହାଯ୍ୟ କରିବେ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କୁ ନିଜର ଭାବି ନେବେ। ଆଉ କିଛି କିଛି ଲୋକ ଆପଣଙ୍କର ନୂଆ ନୂଆ ବନ୍ଧୁ ଆପଣମାନଙ୍କ ସହିତ ଯୋଡ଼ି ହେଇଯିବେ। ତେଣୁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ରହୁଛି। ନିଜର ପରିବାରର କେବଳ ଟିକେ ଯତ୍ନ ନିଅନ୍ତୁ, କାରଣ ପରିବାରର ସ୍ଥିତି ଟିକେ ଠିକ୍ ରହିବନି। ଆପଣମାନଙ୍କୁ ସମସ୍ତେ ଭୁଲଭାଲ ବୁଝିବେ, ଆପଣମାନଙ୍କର ସମସ୍ତେ ଫାଇଦା ଉଠାଇ ପାରନ୍ତି, ପରିବାର ଲୋକମାନେ ଶତ୍ରୁତା କରିପାରନ୍ତି। ତେଣୁ ଆପଣ ଟିକେ ଏ ସମୟରେ ଭଲରେ ରୁହନ୍ତୁ। ଏ ସମୟରେ ଆପଣ କରିବେ କ'ଣ ନା, ଯେହେତୁ ଆପଣ ଏ ସମୟରେ ବେଶୀ କରିକି ଅନ୍ଧ ଲୋକଙ୍କ ପାଇଁ, ଅନ୍ଧ ଭିକାରୀମାନଙ୍କ ପାଇଁ, ଯେଉଁମାନେ ଶ୍ରବଣ ବାଧିତ ଅଛନ୍ତି, ଦେଖିପାରୁନାହାନ୍ତି, ଦୃଷ୍ଟିହୀନ, ଏମାନଙ୍କ ପାଇଁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ସେମାନଙ୍କୁ ଦାନ କରନ୍ତୁ, କମ୍ବଳ ଦାନ କରନ୍ତୁ, ଶାଲ କଳା ଧଳା ରଙ୍ଗର ମିକ୍ସର ଶାଲ ତାଙ୍କୁ ବାଣ୍ଟନ୍ତୁ, କୁକୁରକୁ ରାତିରେ ଖାଇବାକୁ ଦିଅନ୍ତୁ, ରୁଟି ହେଲା, ଭାତ ହେଲା, ଏସବୁ ଜିନିଷ ଖାଇବାକୁ ଦିଅନ୍ତୁ। ଏହା ସହିତ ଆପଣ କ'ଣ କରିବେ ନା, ଯେତେ ପାରୁଛନ୍ତି ଶନିଙ୍କ ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରନ୍ତୁ। ଶନି ଆପଣଙ୍କର ବହୁତ ଭଲ ସ୍ଥିତିରେ ଅଛନ୍ତି। ଶନି ମନ୍ଦିରରେ ଯାଇ ଦୀପଟିଏ ଲଗେଇ ଆସନ୍ତୁ, ବହୁତ ଭଲ ବେନିଫିଟ୍ ପାଇବେ। ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ଆସିଲା ପରେ ଯେଉଁ ଜୁନ୍ ମାସ ପରଠୁ ଆପଣ ଗୋଟେ ପୋଖରାଜ ମଧ୍ୟ ଧାରଣ କରି, ଜାତକରେ ଯଦି ବୃହସ୍ପତି ସ୍ଥିତି ଭଲ ଅଛି, ଗୋଟେ ପୋଖରାଜଟା ଆପଣ ଧାରଣ କରିପାରିବେ। ଏହା ସହିତ ଆପଣ ମନ୍ଦିରରେ ଯାଇକି ପୂଜା କରିବା, ମନ୍ଦିରରେ ସେବା କରିବା, ଝାଡ଼ୁ ଲଗେଇବା, କାମ କରିବା, ମନ୍ଦିରରେ ପ୍ରସାଦ ବାଣ୍ଟିବା, ଗରିବ ଲୋକଙ୍କୁ ସେଠି ଖାଇବା ପିଇବାକୁ ଦେବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମକର ରାଶି ମୋଟାମୋଟି ଭାବରେ ସମୟ ଭଲ ଅଛି। ଯାହା କରିବାର ଅଛି ଜୁନ୍ ମାସ ପରଠୁ କରନ୍ତୁ, ବହୁତ ବଢ଼ିଆ ସମୟ ରହିଛି। ଆଉ 2026 କୁମ୍ଭ ରାଶି ଦେଖିବା, କୁମ୍ଭ ରାଶି କିପରି କଟିବ ନା, 2026 କୁମ୍ଭ ରାଶିରେ ଆମର ରାହୁ ରହୁଛନ୍ତି ଲଗ୍ନରେ, ଶନି ରହୁଛନ୍ତି ଦ୍ୱିତୀୟ ଭାବରେ, ବୃହସ୍ପତି ରହୁଛନ୍ତି ପଞ୍ଚମ ସ୍ଥାନରେ, କେତୁ ଅଛନ୍ତି ସପ୍ତମରେ, ଏକାଦଶ ଭାବରେ ରହୁଛନ୍ତି ରବି, ମଙ୍ଗଳ, ବୁଧ ଆଉ ଶୁକ୍ର। ଆପଣଙ୍କର ବର୍ଷ ଆରମ୍ଭରୁ ଯଦି ଦେଖିବା, ବୃହସ୍ପତି ଯେହେତୁ ପଞ୍ଚମ ସ୍ଥାନରେ ରହୁଛି, ତ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆପଣଙ୍କର 25ରେ ହେଇଥିବ, ୟା ତ ଯେଉଁମାନଙ୍କର ହେଇନି 26ରେ ବି ହେବ ଜୁନ୍ ଭିତରେ। ତ ବାହାଘର ପାଇଁ ହେଲା, ସନ୍ତାନ ହେଲା, ସନ୍ତାନର କିଛି ପାଇବାର, ପ୍ରାପ୍ତ ହେବାର ସୁଯୋଗ ଦେଖାଉଛି। ତ ଏହି ସମୟରେ ଆପଣଙ୍କର ନା ପ୍ରଫିଟ୍ରେ ରହିବେ। ଆପଣଙ୍କର ବଡ଼ ଭାଇ ଭଉଣୀମାନଙ୍କଠୁ ଆପଣ କିଛି ସୁବିଧା ପାଇପାରନ୍ତି, ସାହାଯ୍ୟ ପାଇପାରନ୍ତି ସେମାନଙ୍କଠୁ। ୟା ତ ବଡ଼ ଭାଇ ଭଉଣୀ ଥିଲେ ତାଙ୍କର କିଛି ଗୋଟେ ଭଲ ହେଇପାରେ କୁମ୍ଭ ରାଶି ଯେଉଁମାନଙ୍କର ରହିଛି। ରାହୁ ଲଗ୍ନରେ ଥିବାରୁ ଆପଣ ବହୁତ ଚିଡ଼ଚିଡ଼ା ରହିବେ, କ୍ରୋଧୀ ରହିବେ ଏ ସମୟରେ। ବିପି ପେସେଣ୍ଟମାନଙ୍କୁ ଟିକେ କହିବେ, ସେମାନେ ଟିକେ ନିଜର କେୟାର ନିଅନ୍ତୁ। ହାଇ ବିପି ରହିବ, ଚିଡ଼ଚିଡ଼ା ରହିବେ, ରାଗି ରହିବେ, ନିଜ ଲୋକମାନଙ୍କ ସହିତ ଟିକେ ପଡ଼ି ନପାରେ, କର୍ମସ୍ଥାନରେ ମଧ୍ୟ ଟିକେ ଝଗଡ଼ା ରହିପାରେ। ଦ୍ୱିତୀୟ ସ୍ଥାନରେ ଶନି ରହିଥିବାରୁ ଆପଣଙ୍କର ଏ ସମୟରେ ନା ଟିକେ ହେଲ୍ଥର ଇସ୍ୟୁ ରହିବ, ଗଳାର ପ୍ରୋବ୍ଲେମ୍ ରହିପାରେ। ପରିବାରରେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ବ୍ୟବହାର ଯୋଗୁଁ ଟିକେ ବୁଝାମଣା ଠିକ୍ ରହିବନି। ବଦଅଭ୍ୟାସ ଗୁଡ଼ିକ ଆପଣଙ୍କର ବଢ଼ିପାରେ। ଏ ସମୟରେ ଆଲକୋହଲିକ୍ ରହିପାରନ୍ତି, ୟା ତ କିଛି ସ୍ମୋକ୍ କରିବା, ଏସବୁର ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ରହିପାରେ ଏ ସମୟରେ। କେତୁ ଆପଣଙ୍କର ପେଟ ରୋଗ କରିପାରେ, ଆପଣଙ୍କର ପେଟର ରୋଗ ରହିପାରେ ଏ ସମୟରେ। ପାର୍ଟନର ସହିତ ଟିକେ ପ୍ରୋବ୍ଲେମ୍ ରହିବ, ପାର୍ଟନରମାନଙ୍କ ସହିତ ଟିକେ ସନ୍ଦେହ ରହିବା, ତାଙ୍କ ସହିତ ଟିକେ ଏପଟ ସେପଟ କଥା ଯୋଗୁଁ ମତଭେଦ ହେବା, ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବା, ଟିକେ ପ୍ରୋବ୍ଲେମ୍ ଦେଖାଉଛି। ବୃହସ୍ପତି ଆପଣ ନବମ ସ୍ଥାନ ଭ୍ରମଣ କରିବେ, ଆଧ୍ୟାତ୍ମିକ ରହିବେ, ସ୍ପିରିଚୁଆଲ ରହିବେ। ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ଏକାଦଶ ଭାବକୁ ରହି ଯଦି ଦେଖିବା ରହୁଛି, ତ ପ୍ରଫିଟ୍ ରହିବ। ବୃହସ୍ପତି ବ୍ଲେସିଂ ଦେବେ, ଇନକମ୍ ବଢ଼େଇବେ ଆପଣଙ୍କର। କିଛି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ କୁମ୍ଭ ରାଶିର ହେବ। ଆପଣଙ୍କର ଆୟ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ଆୟ କରିବେ। ଏହା ସହିତ ଆପଣଙ୍କର ନା ଆପଣ ପଇସା ଯେତିକି ଇନକମ୍ କରିବେ ସେଭିଂ ତ କରିବେ କରିବେ, କିନ୍ତୁ ଆପଣଙ୍କ ସାଙ୍ଗସାଥିରେ ଆପଣ ପଇସା ପତ୍ର ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ ମଧ୍ୟ କରିନେବେ। ତେଣୁ ଆପଣ ସେଇଟାକୁ ଟିକେ ଜଗିକି ରୁହନ୍ତୁ। ଏହା ସହିତ ଧ୍ୟାନ ଦିଅନ୍ତୁ, କାରଣ ଆପଣ ଏ ସମୟରେ ବହୁତ କିଛି ମାନେ ଅନ୍ୟକୁ ଠକିବା ମାନେ ଇଏରେ ବହୁତ କିଛି ସତ ମିଛ ଏସବୁ ଇଏରେ ଫସି ଫସି ଯିବେ। ତେଣୁ ଆପଣ ଟିକେ ସେଇଟା କେୟାର ନିଅନ୍ତୁ।
ଏହା ସହିତ ବୃହସ୍ପତି ଷଷ୍ଠ ଘରକୁ ଆସିବେ ମାନେ ରୋଗ ବୃଦ୍ଧି କରିବ, କରଜ ବଢ଼େଇବେ। ଆପଣଙ୍କର ରୋଗ ମାନେ କୋଲେଷ୍ଟ୍ରଲ୍ ବଢ଼ିବା, ବିପି ବଢ଼ିବା, ହେଲ୍ଥର ଇସ୍ୟୁ, ଫ୍ୟାଟି ଲିଭର, କୁମ୍ଭ ରାଶିରେ ଏସବୁ ପ୍ରକାର ଡିଜିଜ୍ ଦେଖାଉଛି। ଭଲ ତ ଚାଲିଥିଲା, ଜୁନ୍ ମାସରୁ ଟିକେ ଅସୁବିଧା ରହିବ, କିନ୍ତୁ ଜୁନ୍ ଶେଷ ଆଡ଼ିକି କ'ଣ ହେବ ନା ମେଡ଼ିସିନରେ ବହୁତ ଖର୍ଚ୍ଚ ହେବ। ଜୁନ୍ ଶେଷ ନୁହଁ, 26 ଶେଷ ଆଡ଼ିକି, ଡିସେମ୍ବର ଆଡ଼ିକି। ତେଣୁ ସେ ସମୟ ଗୁଡ଼ାକରେ ଆପଣ ଟିକେ ଜଗିକି ରହିବାକୁ ପଡ଼ିବ। ଶନି ଚତୁର୍ଥ ଭାବକୁ ଦେଖୁଛନ୍ତି, ମାଆଙ୍କ ସହିତ ପଡ଼ିବ ନାହିଁ, ମାଆଙ୍କର ହେଲ୍ଥ ଖରାପ ରହିବା, ୟା ତ ମାଆଙ୍କ ସହିତ ନିଜର ବୁଝାମଣା ଠିକ୍ ନ ରହିବା। ଏହା ସହିତ ଆପଣଙ୍କର କରଜ ବଢ଼ିବା, ଲୋନ୍ କରଜ ବଢ଼ିବ, ରୋଗ ବଢ଼ିବେ, ଶତ୍ରୁ ବଢ଼ିବେ, ଏସବୁ ରହିବ ଅଧିକ। ଏହା ପରେ ପରେ କ'ଣ ନା ରାହୁ ମଧ୍ୟ ଆପଣଙ୍କର ନା ପୁଣି ଶେଷ ଆଡ଼କୁ ଯେମିତି ବୃହସ୍ପତି ରହିଯିବ, ଆସିଯିବେ କର୍କଟକୁ, ତାପରେ ଆପଣଙ୍କର ରାହୁ ମଧ୍ୟ ପଳେଇ ଆସିବେ ଡିସେମ୍ବର ଆଡ଼କୁ ଦ୍ୱାଦଶକୁ। ଗୋଡ଼ର ପ୍ରୋବ୍ଲେମ୍ ବାହାରିବା, ଗୋଡ଼ର ହେଲ୍ଥ, ଗୋଡ଼ର ଇସ୍ୟୁ ଆସିବା, ଆଣ୍ଠୁ ଫାଣ୍ଠୁ ପେନ୍ ହେବା, ଗୋଡ଼ର ପ୍ରୋବ୍ଲେମ୍ ଆସିବା, ଏସବୁ ମଧ୍ୟ ରହିବ। ବେଶୀ କରିକି ହାଡ଼ର ପ୍ରୋବ୍ଲେମ୍ ରହିବ, ଦାନ୍ତର ସମସ୍ୟା ରହିବ। କର୍ମ ଅଧିପତି ଯଦି ଦେଖିବା ମଙ୍ଗଳ ଆପଣଙ୍କ ଆରମ୍ଭରୁ ଏକାଦଶ ଭାବରେ କାମରେ କିଛି ବେନିଫିଟ୍ ପାଇ, କିଛି ପଇସା ବାକିଆ ଥିଲା ସେ ପଇସା ତକ ପାଇପାରିବେ। ବିଜନେସ୍ ଯେଉଁମାନେ କରୁଛନ୍ତି ବିଜନେସ୍ରେ ଟିକେ ଲସ୍ ହେଇପାରେ। କେତୁ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ। ପାର୍ଟନର ସହିତ ପାର୍ଟନରସିପ୍ରେ କାମ କରୁଛନ୍ତି, ଭାବିଚିନ୍ତି କରନ୍ତୁ, କାମ ଯେତିକି କରୁଛନ୍ତି ଦେଖି ଚାହିଁ କରନ୍ତୁ, ସେଟା ଆପଣଙ୍କ ପାଇଁ ଟିକେ ନିଜେ ଟିକେ ସଜାଗ ରହିକି କରନ୍ତୁ। ଏହା ସହିତ ଆପଣଙ୍କର କ'ଣ ହେଉଛି ନା ରାହୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ରହୁଛି, ଗୁରୁଙ୍କ ଉପରେ ରହୁଛି। ତେଣୁ ଆପଣଙ୍କର ଏଠି ସନ୍ତାନମାନେ ଆପଣଙ୍କୁ ଠକିବେ, ସନ୍ତାନମାନଙ୍କ ପାଇଁ ଚିନ୍ତା ରହିବ, ସନ୍ତାନମାନଙ୍କ ଆପଣଙ୍କ ସହିତ ପଡ଼ି ନପାରେ। ଆପଣଙ୍କର ଏଇସବୁ ନା ପ୍ରାୟ ନିଜ ଲୋକଙ୍କ ସାଙ୍ଗରେ ବେଶୀ କିଛି ପଡ଼ିବନି, ମା ସହିତ, ନିଜ ଛୁଆମାନଙ୍କ ସହିତ ଏମିତି ପଡ଼ିବ ନାହିଁ, ପାର୍ଟନର ସହିତ ପଡ଼ିବନି, ୱାଇଫ୍ ସହିତ ସବୁବେଳେ ପ୍ରୋବ୍ଲେମ୍ ରହିବା, ଝଗଡ଼ା ରହିବା, ଏସବୁ ଆପଣଙ୍କର ଚାଲିବ। ତେଣୁ ବିଶେଷ କରି ମୁଁ ଯଦି କହିବି ଏହି ସମୟରେ କୁମ୍ଭ ରାଶି ଲୋକମାନଙ୍କ ପାଇଁ ଆପଣ 2026ରେ ବେଶୀ କରିକି ରାହୁର ଉପାୟ କରନ୍ତୁ ଯେତେ ଭଲ। ରାହୁଙ୍କର ମନ୍ତ୍ର ଓମ୍ ରାଙ୍ଗ ରାହବେ ନମ, ଓମ୍ ରାମ ବିଙ୍ଗ ବ୍ରୋଂ ସ ରାହବେ ନମ। ଶନିବାର ଦିନ ରାହୁଙ୍କ ମନ୍ତ୍ର ବୀଜ ମନ୍ତ୍ର ଜପ କରିବା, ହନୁମାନ ଚାଳିଶା ଶନିବାର ଯାଇକି ହନୁମାନଙ୍କ ମନ୍ଦିରରେ ରାଶି ତେଲ ଦୀପ ଟିକେ ଲଗେଇ ଆସିବା, ସକାଳୁ ଉଠିକି ଆମର ଚଢ଼େଇମାନଙ୍କୁ ଖାଇବାକୁ ଦେବା, ପିମ୍ପୁଡ଼ିମାନଙ୍କୁ ସୁଗାର ଦେବା, ଚିନି ଗୁଡ଼ ଦେବା, ଏସବୁ କରିବା ଆପଣଙ୍କ ପାଇଁ ଭଲ ରହିବ। ଯେତେ ନା ଯେଉଁ ଇଏ ଲୋକ ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ, ଦିବ୍ୟାଙ୍ଗ ଲୋକମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କ ପାଇଁ କଲେ ଆପଣମାନଙ୍କର ଭଲ ରହିବ। ଠିକ୍ ଅଛି। ଏହା ସହିତ ଆଉ କ'ଣ ରହୁଛି ନା ଆପଣଙ୍କର ଏଇ ସମୟରେ ଏଇ ଯେଉଁ ଫେବୃଆରୀ ମାର୍ଚ୍ଚ ବେଳକୁ ନା ଟିକେ ହେଲ୍ଥର ଆକ୍ସିଡେଣ୍ଟର ଭୟ ମଧ୍ୟ ରହୁଛି। ସେ ଫେବୃଆରୀ ମାର୍ଚ୍ଚଟାକୁ ଟିକେ ଜଗିକି ରହିବେ, ଠିକ୍ ଅଛି। କିନ୍ତୁ ମେ ଜୁନ୍ ମାସ ଆଡ଼ିକି ବହୁତ ବଢ଼ିଆ ରହୁଛି। ଏପ୍ରିଲ, ମେ, ଜୁନ୍ ଏଇ ସମୟରେ ଭଲ ବେନିଫିଟ୍ ପାଇବେ, ପ୍ରଫିଟ୍ରେ ରହିବେ, ବିଜନେସ୍ କରୁଛନ୍ତି ବଢ଼ିଆ ଚାଲିବ, ଜବ୍ କରୁଛନ୍ତି ପ୍ରମୋସନ୍ ପାଇବେ। କୁମ୍ଭ ରାଶି ମୋଟାମୋଟି ଭାବରେ ଆରମ୍ଭରୁ କିଛି କିଛି ଭଲ ରହୁଛି, କିନ୍ତୁ ମଝି ଶେଷ ଆଡ଼ିକି ଜୁନ୍ ପରେ ଟିକେ ସମୟ ଖରାପ ରହୁଛି, ଠିକ୍ ଅଛି। ପୁଣି ଆପଣଙ୍କର ଶେଷ ଆଡ଼ିକି ଯେଉଁ ଡିସେମ୍ବର ଆଡ଼ିକି ଆହୁରି ଟିକେ ଅସୁବିଧା ରହିଯାଉଛି, ବଦନାମୀ ହେବାର, ଖର୍ଚ୍ଚ ହେବାର, ନିଶା ଫିସା ଦ୍ରବ୍ୟ ପାଇଁ ଆପଣ ସମ୍ମାନ ହାନି ହେବାର, ଏସବୁ ଜିନିଷକୁ ଟିକେ ଦୂରେଇ ରୁହନ୍ତୁ। କରଜ ଫରଜ ଗୁଡ଼ାଏ କରିଛନ୍ତି, ଲୋନ୍ କରଜ ବଢ଼ିବ, ଲୋକମାନେ ଟିକେ ହଇରାଣ କରିବେ କୁମ୍ଭ ରାଶି, ଏସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ଦେଖାଉଛି। ତେଣୁ ଦେଖି ଚାହିଁକି ଆପଣ ଡିସିସନ୍ ନିଅନ୍ତୁ, କାମ ଗୁଡ଼ାକ ବି ଠିକ୍ଠାକ୍ କରନ୍ତୁ। ଏବେ ଜାଣିବା 2026 ମୀନ ରାଶିରେ କିପରି କଟୁଛି। ମୀନ ରାଶି 2026 କ'ଣ ରହିଛି? ମୀନ ରାଶି ସାଧାରଣତଃ ଭାବରେ ଆପଣ ଜଳଚର ରାଶି, ତେଣୁ ଆପଣମାନେ ବେଶୀ କରିକି ଏଇ 2025 ତ ଆପଣମାନଙ୍କ ପାଇଁ 25, 24 ବହୁତ ସଂଘର୍ଷ ଥିଲା ଆପଣମାନଙ୍କ ପାଇଁ, କିନ୍ତୁ ଏଇ ଯେଉଁ ଜୁନ୍ ପରେ କିଛି ଟିକେ ହାଲକା ହେବେ। ବୃହସ୍ପତି ପଞ୍ଚମ ଘରକୁ ଆସୁଛନ୍ତି, ଯେହେତୁ କର୍ମକାରକ ଅଧିପତି ପଞ୍ଚମ ସ୍ଥାନରେ ଉଚ୍ଚ ରହିବେ, ତ କାମ ଆପଣଙ୍କୁ ମିଳିଯିବ। ଯେଉଁମାନେ ବେକାର ରହିଥିଲେ, କାମ ଛାଡ଼ି ଦେଇଥିଲେ, ୟା ତ କିଛି କେଉଁଠି ଏନଗେଜ୍ ହେଇପାରୁନଥିଲେ, କିଛି କେଉଁଠି ଗୋଟେ ଏନଗେଜ୍ ହେଇଯିବେ, କାମ କରିବେ, ବାପାଙ୍କର ସପୋର୍ଟ ପାଇବେ, କିଛି କିଛି ପ୍ରପର୍ଟି ମଧ୍ୟ ପାଇପାରନ୍ତି, କିଛି ଲାଭବାନ ହେଇପାରନ୍ତି, ପଇସା କେଉଁଠି କିଛି ଆସିପାରେ, ଅର୍ଥ ଆସିପାରେ। ଶନି କିନ୍ତୁ ସେଇ ଲଗ୍ନରେ ହିଁ ରହିବେ, ବର୍ଷ ସାରା ରହିବେ। ଜନ୍ମ ରାଶିରେ ରହିଲେ ଶନି ଆପଣଙ୍କୁ ଟିକେ ଘରଠୁ ଏପଟ ସେପଟ କରିବା, ୟା ତ କେଉଁଠି ପ୍ଲେସ୍ ଚେଞ୍ଜ ହେବା, ଯାଇପାରନ୍ତି, ଏପଟ ସେପଟ ହେଇପାରନ୍ତି। ରାହୁ ଆପଣଙ୍କୁ ବହୁତ ଡିମୋଟିଭେଟ୍ କରିବ, ଲସ୍ ଦେବ ଆପଣଙ୍କୁ, ପାଦରେ ଆଘାତ, ପାଦ ହେବା, ଦାନ୍ତ ପ୍ରୋବ୍ଲେମ୍ ରହିବା। ରାହୁ ଆପଣଙ୍କୁ ବହୁତ ପ୍ରକାର, ଯେମିତିକି ଇନଫେକ୍ସନ୍ ହେବା, କୀଟ ମିଟ, ଜୀବ ଜନ୍ତୁ ମାନେ ସବୁ କାମୁଡ଼ିବାର ଭୟ, ଏସବୁ ବି ମଧ୍ୟ ରହୁଛି, ଯେଉଁଟାକି ମାର୍ଚ୍ଚ ଏପ୍ରିଲ ଆଡ଼କୁ ଟିକେ ବେଶୀ ରହୁଛି। ମାର୍ଚ୍ଚ ଏପ୍ରିଲ ମାସଟା ଟିକେ ଏତେ ଭଲ ରହୁନାହିଁ, ତେଣୁ ଆପଣ ଦେଖି ଚାହିଁ ଜଗିକି ରୁହନ୍ତୁ। ୟା ସହିତ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ଆସିଗଲେ ସନ୍ତାନ, ଯେଉଁମାନଙ୍କ ସନ୍ତାନ ଲାଭ ପାଇଁ ଆପଣ ଚାହୁଁଥିଲେ, ସନ୍ତାନ ପ୍ରାପ୍ତିର ଯୋଗ ରହୁଛି। ବାହାଘର ସ୍ଥିର ହେବ ମୀନ ରାଶି ଲୋକଙ୍କର, ଜୁନ୍ ପରେ ପରେ ବିବାହଘର ହେଇପାରେ। ହଁ, ତ ଆପଣଙ୍କର ଏଇ ସମୟରେ ଯଦି ଦେଖିବା, ଆପଣଙ୍କର ବେଶୀ କରିକି ବର୍ଷ ଶେଷରେ ଟିକେ କିଡ଼ନୀର ପ୍ରୋବ୍ଲେମ୍ ହେଇପାରେ। କିଡ଼ନୀ, ୟୁରିନ୍ ଇନଫେକ୍ସନ୍ ବଗେରା ଏସବୁର ପ୍ରୋବ୍ଲେମ୍ ମଧ୍ୟ ରହୁଛି। ଏସବୁ ଜିନିଷ ଦେଖାଉଛି। ବୃହସ୍ପତି ପଞ୍ଚମ ଘରକୁ ଆସିଲେ ଆପଣଙ୍କର ଏକାଦଶ ଭାବ ରଖିବେ, ଆୟୁ ଆପଣଙ୍କର ବଢ଼ିବ। ହଠାତ୍ କିନା ଆପଣଙ୍କର ଇନକ୍ରିମେଣ୍ଟ ବଢ଼ିବା, ଡିଏ ବଢ଼ିବା, ବହୁତ ବହୁତ ପ୍ରକାର ସରକାର ସୁବିଧା ସୁଯୋଗ ପାଇବା, ବେନିଫିଟ୍ ପାଇବା, ଏସବୁ ଆପଣଙ୍କର ହେଇପାରେ। କିନ୍ତୁ ଏ ସମୟରେ ଯଦି ଦେଖିବା, ଆପଣଙ୍କର ପାର୍ଟନରସିପ୍ର କାମ ଟିକେ ଭଲ ଯିବନି, ଝଗଡ଼ା ହେବ ବହୁତ। ପାର୍ଟନରସିପ୍ର କାମ ଗୁଡ଼ାକରେ ଝଗଡ଼ା ହେବ। ଶନିଙ୍କର ସିଧାସଳଖ ଦୃଷ୍ଟି ରହୁଛି ସପ୍ତମ ସ୍ଥାନକୁ, ତେଣୁ ଆପଣଙ୍କର ହଜବେଣ୍ଡ ୱାଇଫ୍ର ପ୍ରୋବ୍ଲେମ୍ ହେଇପାରେ। ପାର୍ଟନରସିପ୍ରେ କାମ କରୁଛନ୍ତି ଯଦି, ପାର୍ଟନରସିପ୍ ଲୋକମାନେ ଆପଣଙ୍କୁ ହଇରାଣ କରିବେ, ଆପଣଙ୍କୁ ବହୁତ କିଛି ଅସୁବିଧାରେ ପକାଇବେ। ଗୋଡ଼ରେ ଆଘାତ ଲାଗିବା, ଝଗଡ଼ା ହେବା, ଆକ୍ସିଡେଣ୍ଟର ଭୟ ରହିବା, ଦୂରଯାତ୍ରାଠୁ ଟିକେ ବଞ୍ଚିକି ରୁହନ୍ତୁ, ଦୂରଯାତ୍ରାକୁ ଯାଆନ୍ତୁ ନାହିଁ। ରାହୁ ଦ୍ୱାଦଶରେ ରହୁଛି। ତ ଏ ସହିତ ଆପଣଙ୍କର ଆଉ କ'ଣ ରହୁଛି ନା, ଆପଣଙ୍କର ଏ ସମୟରେ ଷ୍ଟଡି କରିବାକୁ ଚାହୁଁଛନ୍ତି, ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ପଢ଼ାପଢ଼ି କରିପାରିବେ। ପିଲାମାନେ ମଧ୍ୟ ଆଗକୁ ଯିବେ, ପଢ଼ାପଢ଼ି କ୍ଷେତ୍ରରେ ଆଗକୁ ସୁବିଧା ସୁଯୋଗ ପାଇବେ। ରାହୁଙ୍କ ସିଧାସଳଖ ଦୃଷ୍ଟି ମାଆଙ୍କ ଉପରେ ରହୁଛି। ମାଆଙ୍କ ପାଇଁ ଚିନ୍ତା ରହିବ, ମା ବହୁତ ଉଦାସ ରହିବ, ଚିନ୍ତା ରହିବ, ପରିଶ୍ରମ ତାଙ୍କୁ ବହୁତ ପଡ଼ିବ। ତ ମାଆଙ୍କ ପାଇଁ ମଧ୍ୟ ହେଲ୍ଥ ଇସ୍ୟୁ ରହିପାରେ। ନିଜର ମଧ୍ୟ ଇନଫେକ୍ସନ୍ ରହିବ, ଥଣ୍ଡା ଲାଗି ରହିବ, ଦେହ ଭଲ ରହିବ ନାହିଁ। ଯେଉଁ ଜିନିଷ କଲେ ମାନସିକ ଚିନ୍ତା, ଅଶାନ୍ତି ରହିବ। ପୁଣି ସେଇ ଜିନିଷ ଜୁନ୍ରୁ ଠିକ୍ ହେଇଯିବ, ପୁଣି ଅକ୍ଟୋବର ପଟୁ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପଟୁ ପୁଣି ସେଇ ଭଳିଆ ପରିସ୍ଥିତି ପୁଣି ପଳେଇ ଆସିବ ବାପସ। ତ ଏ ସମୟରେ ଯେତେ ବେଶୀ କରିକି ନିଜର କେୟାର ନେବ ସେତେ ଭଲ। ଏକାକୀ ରୁହନ୍ତୁ, ଏକଲା ରୁହନ୍ତୁ, ଚୁପଚାପ ରୁହନ୍ତୁ। କର୍ମକ୍ଷେତ୍ରରେ ବହୁତ ସାରା ପ୍ଲାନେଟ୍ ରୁହନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ନା ଆପଣ ବହୁତ ଚିନ୍ତାରେ ରହିବେ। କ'ଣ ଚିନ୍ତାରେ ରହିବେ ନା, ଆପଣଙ୍କୁ କାହା ସାଙ୍ଗରେ ପଡ଼ିବ ନାହିଁ, କ୍ରୋଧୀ ରହିବେ, ଝଗଡ଼ା ହେଇଯିବ ଅଚାନକ। ଆପଣଙ୍କର କଥାବାର୍ତ୍ତା ବ୍ୟବହାରରେ ଅନ୍ୟମାନେ ଆପଣଙ୍କୁ ଟିକେ ଖରାପ ଭାବି ନେବେ। ଆପଣ ହଠାତ୍ ନା ରାଗିଯିବେ, ଅନ୍ୟମାନଙ୍କ ଉପରେ ରାଗିବା କାହିଁକି? ଆପଣ ଚିନ୍ତା କରିବେ କାହିଁକି ଏତେ ରାଗୁଛି, କାହିଁକି ଚିଡ଼ଚିଡ଼ା ହେଉଛି। ସ୍ୱଭାବ ଆପଣଙ୍କର ସେଇଭଳିଆ ହେଇଯିବ, ପରିସ୍ଥିତି ସେଇଭଳିଆ ହେଇଯିବ, ଆପଣ ବହୁତ ରାଗି ରହିବେ, କ୍ରୋଧୀ ରହିବେ, ନିଜ ନିଜର ଅସୁବିଧା କରେଇ ନେବେ ନିଜେ। ତେଣୁ ସେ ଜିନିଷ ଟିକେ ରୁହନ୍ତୁ, କୁଲ୍ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, ଧ୍ୟାନ କରନ୍ତୁ, ଠାକୁରଙ୍କୁ ଶରଣରେ ରୁହନ୍ତୁ, ଏକାକୀ ରହିକି ନିଜର ଟାଇମ୍ ସ୍ପେଣ୍ଡ କରନ୍ତୁ ମେଡ଼ିଟେସନ୍ କରିକି। ଏ ସମୟରେ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏଇ ଯେଉଁ ରହିଲା ଆପଣଙ୍କର ଜୁନ୍ ମାସ ଭିତରେ ଆପଣ ଉପାୟ କରନ୍ତୁ, ଘର ପୁରୋହିତଙ୍କୁ ଖାଇବାକୁ ଦିଅନ୍ତୁ, ଗ୍ରହ ବିପ୍ର ଜ୍ୟୋତିଷ ବ୍ରାହ୍ମଣଙ୍କୁ ପୀତବସ୍ତ୍ର ଦାନ କରନ୍ତୁ। ହଁ, ଏଇ ସମୟରେ ଆପଣ କ'ଣ କରିବେ ନା, ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମାଛମାନଙ୍କୁ ନଦୀ ଜଳ, ପୋଖରୀ ଜଳରେ ମାଛମାନଙ୍କୁ ଖାଇବାକୁ ଦେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣ କ'ଣ କରିପାରିବେ ନା, ଶନି ଯେହେତୁ ଜନ୍ମ ଶନି ପଡ଼ିଛନ୍ତି, ଶନିଙ୍କ ମନ୍ଦିରରେ ଯାଇ ଦୀପ ଲଗେଇବା, ଲୁହା କଣ୍ଟା ଦେଇକି ଲୁହାର ଜିନିଷ ଗୁଡ଼ିକ ଦାନ କରିବା, ଲୁହା ଜିନିଷ ଅନ୍ୟମାନଙ୍କୁ ଦେବା, ତେଲ ଦାନ କରିବା, ଅଏଲ୍ ଦାନ କରିବା ଗରିବ ଲୋକଙ୍କ ପାଇଁ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଏ ସମୟରେ କିଛି ନୂଆ କାମ କରନ୍ତୁ, ଡିସିଜନ୍ ନିଅନ୍ତୁ, ଯାହା ନେବେ ସେ ଜୁନ୍ ଜୁଲାଇ ବେଳକୁ ନେବେ। ନୂଆ କାମ କିଛି କରନ୍ତୁ ନାହିଁ। ଘର କାମ କରିବାକୁ ଚାହୁଁଛନ୍ତି, ଘର କାମ ଷ୍ଟାର୍ଟ କରିବାକୁ, ତାକୁ କରନ୍ତୁ ନାହିଁ ଏବେ, ଟିକେ ରହିଯାଆନ୍ତୁ। ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାକୁ ବି ରହିଯାଆନ୍ତୁ। କାମ ଗୁଡ଼ିକ ବହୁତ ଅଟକି ରଖନ୍ତୁ, ବନ୍ଦ କରନ୍ତୁ। ହଁ, କିନ୍ତୁ ଆପଣଙ୍କର ସେଭିଂ ବଢ଼ିବ। ଜୁନ୍ ଜୁଲାଇ ପରଠୁ ପଇସା ଗୁଡ଼ାକ ସେଭିଂ ରହିବ ଆପଣଙ୍କର, ଖର୍ଚ୍ଚ ବାର୍ଚ୍ଚ ଟିକେ କମ୍ ରହିବ। ପଇସା ଆପଣ ଅର୍ଥ କାହାଠୁ ପାଇପାରନ୍ତି, ଇଏ କରିପାରନ୍ତି। ଆଉ ଏ ସମୟରେ ଆପଣଙ୍କୁ ବହୁତ ଯଦି ଦେଖିବା ନା, ଆପଣଙ୍କର ଶନି ଆପଣଙ୍କର ଯଦି ଦୃଷ୍ଟି ଦେଉଛନ୍ତି, ତୃତୀୟ ଭାବକୁ ରହୁଛନ୍ତି, ସାନ ଭାଇ ଭଉଣୀ ଯଦି ଅଛନ୍ତି, ସାନ ଭାଇ ଭଉଣୀମାନଙ୍କ ପାଇଁ ଟିକେ ଚିନ୍ତା ରହିପାରେ। ୟା ସହିତ ଆପଣଙ୍କର ଯଦି କର୍ମସ୍ଥାନକୁ ମଧ୍ୟ ଶନି ଦେଖୁଛନ୍ତି, କାମ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବହୁତ ବଢ଼ିଯିବ। କାମ ବହୁତ ବଢ଼ିବ ଆପଣଙ୍କର, ପରିଶ୍ରମ ବହୁତ ରହିବ। କିନ୍ତୁ ଶନି ଯେହେତୁ ଜନ୍ମ ଶନି ରହୁଛି, କାମ ବଢ଼ିଲେ କ'ଣ, ଆପଣ ତ ନିଜେ ବହୁତ ଅଳସୁଆ ରହିବେ। କାମ କରିବେ ନାକୁ ଇଚ୍ଛା ହେବନି, ପଡ଼ି ରହିବାକୁ ଇଚ୍ଛା ହେବ। କିଛି ଗୋଟେ କାମ, ନୂଆ କାମ କରିବାକୁ ଇଚ୍ଛା ହେବନି। ନୂଆ କାମ ଯେତେ ଆସିଲେ ମଧ୍ୟ ଯିବାକୁ ଇଚ୍ଛା ହେବନି। ଆପଣଙ୍କ ପାଇଁ ଏ ସମୟଟା ଏବେ ବସିବାର ନାହିଁ, ଆପଣଙ୍କୁ କାମ କରିବାର ଅଛି। ଜୁନ୍ ପରଠୁ ଆପଣ ରେଡ଼ି ହେଇଯାଆନ୍ତୁ, ବହୁତ କିଛି ଭଲ ଅପରଚୁନିଟି ଆସିବ। ତେଣୁ କାମ କରିବାକୁ ରେଡ଼ି ହୁଅନ୍ତୁ, କାମ କରନ୍ତୁ। ଏହା ସହିତ ଆପଣଙ୍କର ନା ପ୍ରଫିଟ୍ ଆପଣ ବହୁତ ପାଇବେ। ଯଦି କୌଣସି କାମ ଆସୁଛି ତ କାମରେ ଲାଗିଯାଆନ୍ତୁ, ପ୍ରଫିଟ୍ ଭଲ ପାଇବେ। ଶନି ନ୍ୟାୟର ଦେବତା, ନ୍ୟାୟ କରନ୍ତୁ ଆପଣ।
ଯଦି ଆପଣ ଜନ୍ମରେ ଶନି ରହୁଛନ୍ତି, ଶନି ନ୍ୟାୟ, ଶନି ଆପଣଙ୍କର କର୍ମକୁ ଭଲ ଭାବରେ ଦେଖନ୍ତି। ଆପଣ କ'ଣ କରୁଛନ୍ତି, କ'ଣ କହିଛନ୍ତି, କିପରି ରହୁଛନ୍ତି, କ'ଣ କିଛି ଡିସିଜନ୍ ନେଉଛନ୍ତି, କାହାକୁ କେତେ ସାହାଯ୍ୟ କରୁଛନ୍ତି, ଏସବୁ ଶନି ଆପଣ ଦେଖନ୍ତି। ଶନି ଦେଖିଲେ ଆପଣଙ୍କୁ ନ୍ୟାୟ ଦେବେ ସେ। ତେଣୁ ନ୍ୟାୟ ଦେବା ପାଇଁ ହେଲେ ସବୁ ଭଲ କର୍ମ କରିବାକୁ ପଡ଼ିବ। ଭଲ କର୍ମ କଲେ ଆପଣ ଭଲ ରେଜଲ୍ଟ ମଧ୍ୟ ପାଇବେ, ଭଲ ଫଳ ମଧ୍ୟ ପାଇବେ। ତେଣୁ ଆପଣ ସେଇଗୁଡ଼ାକ ଧ୍ୟାନ କରନ୍ତୁ। ଆପଣଙ୍କର ଏଇ ସମୟରେ ଯେଉଁ ଯେଉଁ ହେଲ୍ଥର କଥା କହିଲେ, ହେଲ୍ଥ ରହିବ। ଉପାୟ କଲେ ଆପଣଙ୍କର ଠିକ୍ଠାକ୍ ରହିବ। ଉପାୟ କଲେ ଆପଣ ଠିକ୍ ରହିବେ, ସୁସ୍ଥ ରହିବେ। ଆପଣ ପରିବାରର ଯତ୍ନ ନିଅନ୍ତୁ, ସନ୍ତାନର ଯତ୍ନ ନିଅନ୍ତୁ, ସନ୍ତାନମାନେ ଉନ୍ନତି କରିବେ ନିଶ୍ଚୟ। ଏହି ସମୟରେ ଆପଣଙ୍କର ହଜବେଣ୍ଡ ୱାଇଫ୍ ବହୁତ ଦୁଇ ଜଣ ଯାକ ଡିସିଜନ୍ ଠିକ୍ସେ ନିଅନ୍ତୁ ବସିକି, ଝଗଡ଼ା କରିବେ ନାହିଁ, ଆରାମସେ ରହିବେ। ଜୁନ୍ ପରେ ସବୁ କାମ କରିବେ। ଜୁନ୍ ଭିତରେ ସବୁ କାମ ଗୁଡ଼ିକ ବନ୍ଦ ରଖନ୍ତୁ, କାମ କରନ୍ତୁ ନାହିଁ। ରହିଲି, ନମସ୍କାର। ଆପଣଙ୍କର 2026 ଭଲରେ କଟୁ, ଆପଣ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।